ନାବାଳିକାଙ୍କୁ ବିଚ୍ ରାସ୍ତାରୁ ଅପହରଣ ପରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ। 3 ଦିନ ଅପହରଣକାରୀଙ୍କ କବ୍ଜାରେ ରହିବା ପରେ ପୋଲିସ ଦ୍ୱାରା ନାବାଳିକା ଉଦ୍ଧାର ଓ ଅପହରଣକାରୀ 52 ବର୍ଷୀୟ ବୃଦ୍ଧା ଗିରଫ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବୁହାଳ ପଞ୍ଚାୟତରୁ। ଏହି ଅଞ୍ଚଳର ଜଣେ ନାବାଳିକା ଗତ 30 ତାରିଖ ସନ୍ଧ୍ୟାରେ ଗାଁରେ ହେଉଥିବା ଏକ ବିବାହ ଭୋଜି ଖାଇବାକୁ ଯାଇଥିବା ବେଳେ ରାସ୍ତାରୁ ଜୋର ଜବରଦସ୍ତ ଅପହରଣ କରାଯାଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ପରେ ପରିବାର ଲୋକେ ବିଭିନ୍ନ ସ୍ଥାନ ଖୋଜାଖୋଜି କରିଥିଲେ ମଧ୍ୟ ଝିଅକୁ ପାଇନଥିଲେ। ତେଣୁ ଗତ 1 ତାରିଖରେ ନାବାଳିକାଙ୍କ ବାପା ନିଶ୍ଚିନ୍ତକୋଇଲି ଥାନାରେ ଝିଅକୁ କିଏ ଅପହରଣ କରିନେଇଥିବାର ଏକ ଲିଖିତ ଅଭିଯୋଗ କରିଥିଲେ।
ମୀନା ଦାସ। ଆଉ ଯେଉଁ ଗୋଟେ ଭୋଜି ହେଉଥିଲା, ସେ ଖାଇବାକୁ ଯାଇଥିଲା, ତାକୁ ଉଠେଇ ନେଇଗଲେ କେତେବେଳେ ଆମେ ଜାଣିପାରିଲୁନୁ। ଆଉ ଆମେ ଖୋଜାଖୋଜି କଲୁ, ଆଉ ଖୋଜାଖୋଜି କଲା ଭିତରେ ଆଉ ନାହାନ୍ତି। ଆମେ ସକାଳକୁ ଆସିକି ଫାଣ୍ଡିରେ ଏଫଆଇଆର୍ଟା ଦେଲୁ। ଆଉ 52 ବର୍ଷ ତାକୁ। ଆଉ
ଝିଅ କେତେ?
ଝିଅକୁ ସେଇ କେତେ ବର୍ଷ ହେଇଥିବ। ଆଉ ତାଙ୍କ ବାପା ଏଇକ୍ଷଣି ପଳେଇଲେ ସାର୍ଙ୍କୁ ପଚାରି ଗାଈ ଗୋରୁ ପେଇବାକୁ। ଛୋଟ ପିଲାଟା ଶୋଇଛି ଏବେ 5 ଦିନ ହେଲାଣି। ତା କ'ଣ କରିନଥିବେ, ଛାଡ଼ିଥବ ଇଏ ବୁଢ଼ା ହଉ ହଡ଼ା ହଉ, ଏମିତି। ଆଉ ଆଉ କ'ଣ ଚାହିଁବୁ?
କ'ଣ ଏବେ ଚାହୁଁଛୁ?
ଆଇଛୁ ତ ବଇଛୁ ସକାଳୁ, ଆଉ କ'ଣ କରିବୁ?
ରବିବାର ଦିନ 30 ତାରିଖ ରାତି ରବିବାର ଝିଅ ଯାଇଥିଲା ଖାଇବାକୁ। ରାତି 8ଟା ସୁଦ୍ଧା ହେବ, 8ଟା ସୁଦ୍ଧା ହେବ, ତାକୁ ଉଠେଇ ନେଇଗଲା।
କିଏ ନେଲା?
ତା ନାଁ ହେଉଛି ରବୀନ ଲେଙ୍କା, ବୟସ ହେଉଛି 52 ବର୍ଷ। ଝିଅର ବୟସ ହେଉଛି 17 ବର୍ଷ। 17 ବର୍ଷ କେତେ ମାସ ଗୋଟେ ଆମର ମନେ ନାହିଁ। ଆଉ ନାବାଳିକା ପିଲାଟା, ତାକୁ ଉଠେଇ ନେଇଗଲା। ସେଇଠୁ ମୁଁ ବହୁତ ଖୋଜା ଲୋଡ଼ା କଲି। ଖୋଜା ଲୋଡ଼ା କଲା ଭିତରେ ପାଇଲି ନାହିଁ। ମୁଁ ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା କହିଲେ, ହଉ ଆମେ ବୁଝିବୁ। ଆଉ ମୁଁ ଚାହେଁ ନ୍ୟାୟ ଚାହେଁ, ମୁଁ ନ୍ୟାୟ ଚାହେଁ। ସିଏ ଫରୱାର୍ଡ଼ ହେବା ଦରକାର। ମୋର ଝିଅର ଇଜ୍ଜତ ଗଲା। ତେଣୁକରି ମୁଁ ପାଇଲି କ'ଣ, ଆଉ ମୁଁ କେଉଁ ହିସାବରେ ଇଏ କରିବି? ତେଣୁକରି ମୋର ନ୍ୟାୟ ଦରକାର। ସେ ଜୋର ଜବରଦସ୍ତ ଉଠେଇ ତାକୁ ନେଇଯାଇଛି, ରାତି 8ଟା ସୁଦ୍ଧା ହେବ।
ପରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେହି ଗାଁର 52 ବର୍ଷୀୟ କୈଳାସ ଲେଙ୍କା ଓରଫ ରବିନଙ୍କ ଘରୁ ନାବାଳିକାଙ୍କୁ ଉଦ୍ଧାର କରିବା ସହ ରବିନଙ୍କୁ ଗିରଫ କରିଛି। ରବିନ ସ୍ଥାନୀୟ ବଜାରରେ ଏକ ସାଇକେଲ ରିପେୟାରିଂ ଦୋକାନ କରିଥିବା ସୂଚନା ମିଳିଛି। ଏନେଇ ନିଶ୍ଚିନ୍ତକୋଇଲି ଥାନା ମାମଲା ରୁଜୁ କରିବା ସହ ଅପହରଣ, ହରଣଚାଲ, ବିବାହ ନିମନ୍ତେ ବାଧ୍ୟ କରିବା ଏବଂ ଅପହରଣ ବ୍ୟକ୍ତିକୁ ନିଜ ନିୟନ୍ତ୍ରଣାଧୀନ ରଖିବା ଏବଂ 4ଟି ପୋସ୍କୋ ଆକ୍ଟ ଭଳି ସଙ୍ଗୀନ ଦଫା ଲଗାଇଛି। ଏପରିକି ରବିନଙ୍କୁ ମେଡିକାଲ ଚେକଅପ୍ କରି କଟକ ପୋସ୍କୋ କୋର୍ଟକୁ ପଠାଇଛି। ଏପଟେ ଅଭିଯୁକ୍ତ କୈଳାସ ଲେଙ୍କା ଓରଫ ରବିନଙ୍କୁ ପଚାରିବାରୁ ତାଙ୍କୁ ଏଥିରେ ଫସାଇ ଦିଆଯାଇଥିବା ସେ କହିଛନ୍ତି।
ମିଛ କଥା, ମିଛ କଥା।
ମିଛ ଘଟଣା?
ଆଜ୍ଞା।
ଅଭିଯୋଗ ହେଇଛି ଆପଣ ଟିକେ ଆମ ନାବାଳିକାକୁ ନେଇଛନ୍ତି କିଡନାପ କରିକି।
ନାଇଁ, ଏ ମୋତେ ଫସେଇ ଦେଇଛନ୍ତି। ଫସେଇ ଦେଇଛନ୍ତି।
ଫସେଇ ଦେଇଛନ୍ତି?
ଆଜ୍ଞା।
କିଏ ଫସେଇଲା?
ଘର ଲୋକ।
କ'ଣ କାରଣ ଥିଲା?
ଘର ଲୋକ ଯାଏ ସେଥିପାଇଁ ସେ ମୋତେ ଫସେଇ ଦେଇଛନ୍ତି। ଆଉ
ବଡ଼ ବାଟି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।